नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल जब मन चाह निकाल दिया, जब मन चाह बुला लिए।
ହେଇଲୋ ଶୁଣରେ, କଲେଜରୁ ପିଲାଙ୍କୁ ତଣ୍ଟିଆ ମାରିବା ପରେ ଏବେ ପୁଣି କିଟ୍ରୁ ପିଲାଙ୍କୁ ଆସିଛି ଫୋନ୍। ହେଲେ ପିଲା ବସ୍ରେ ବସି ଆସି ମାରିଲେଣି ଭାରତ ନେପାଳ ମଝିରେ। ଆଉ କିଟ୍ର ମ୍ୟାଡାମ କହୁଛନ୍ତି, ମାଲୋ ତମେ ଆମ କଲେଜକୁ ଫେରିଆସ।
कहाँ से आए, कैसे आए हम आधे रास्ते से?
ଏପଟେ କିନ୍ତୁ କଲେଜରୁ ତଡ଼ା ଖାଇ ରାଗଲଙ୍କା ଚୋବେଇ ପକେଇଛନ୍ତି ନେପାଳୀ ଛାତ୍ରଛାତ୍ରୀ। ବସ୍ ଭିତରେ ଅଧା ରାସ୍ତାରେ କଲେଜ ମ୍ୟାଡାମକୁ ଫୋନରେ ବହେ ଝାଡ଼ି ଦେଇଛନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି କଲେଜରୁ ବିଦା ହୋଇଥିବା ନେପାଳୀ ଛାତ୍ରୀ ଜଣକ।
सुनो, अभी जो हुआ था सिचुएशन हिसाब से बेटा, वो तो अभी हम लोग कल तुम्हें पता था ना क्या सिचुएशन हुआ था बेटा।
मुझे 102 बुखार था, उसमें आप लोगों ने निकाला है।
ठीक है, अभी अगर घर पहुंच गए हो, एक दो दिन रेस्ट लो बेटा, उसके बाद मेरे से बात।
1-2 दिन तो हमको घर पहुंचने में लगता है मैडम, आप क्या समझ रहे हो नेपाल कहाँ पे है? 1-2 दिन तो हमको घर पहुंचने में लगेगा।
ଶୁଣିଲେ ତ, ମ୍ୟାଡାମ ବୋଧେ କେବେ ଭାବିନଥିବେ ଯେ ତାଙ୍କରି ଷ୍ଟୁଡେଣ୍ଟ ତାଙ୍କୁ କେବେ ଏମିତି ଧୋଇବେ ବୋଲି। ମ୍ୟାଡାମ କହୁଛନ୍ତି ପୁଣି କଲେଜକୁ ଫେରି ଆସ। ଆଉ ରାଗି ଯାଇ ଛାତ୍ରୀ ଜଣକ କହୁଛନ୍ତି, ଯେତେବେଳେ ମନ ହେଲା କାଢ଼ିଦେଲ, ଯେତେବେଳେ ମନ ହେଲା ଡକେଇଦେଲ। ମତେ ପ୍ରବଳ ଜ୍ୱର ହେଇଥିଲା, ତମେ ତଣ୍ଟିଆ ମାରି କାଢ଼ିଦେଲ, ମୁଁ ଅଧ ବାଟରେ ହେଲିଣି, ଏବେ କହୁଛ ଆସ ଭାରି। ଆମେ କ'ଣ 5 ମିନିଟ୍ କି 10 ମିନିଟ୍ ଦୂରରେ ଅଛୁ କି? ଏବେ ଯଦି ମ୍ୟାଡାମ ଆପଣଙ୍କୁ ଆମକୁ ଡାକିବାର ଅଛି, ତାହେଲେ ଆମ ପ୍ୟାରେଣ୍ଟସଙ୍କ ସହ କଥା ହୁଅ। ଦର୍ଶକ ବନ୍ଧୁ, କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରକୃତି ନାମକ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ସବୁ ନେପାଳୀ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଥିଲେ, ଯାହାଫଳରେ କିଟ୍ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ସେମାନଙ୍କୁ ତଣ୍ଟିଆ ମାରି ଅତି ଅମାନବିକତା ଦେଖାଇ ରାତାରାତି କଲେଜରୁ ତଡ଼ି ଦେଇଛନ୍ତି। ଆଉ ଏବେ ବିବାଦ ବଢ଼ିବା ପରେ କିଟ୍ ବିଶ୍ୱବିଦ୍ୟାଳୟର କର୍ମଚାରୀ ଜଣେ ଛାତ୍ରୀଙ୍କୁ ଅଧ ବାଟରୁ ଫେରି ଆସିବା ପାଇଁ କହୁଥିବା ବେଳର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.